ଆଜିର କାର୍ଯ୍ୟକ୍ରମର ଅତିଥି ଦୁଇ ଜଣ ଅଛନ୍ତି, ତାଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ଡକ୍ଟର ପ୍ରିୟଙ୍କା ମିଶ୍ର ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ପ୍ରତିମା ମିଶ୍ର। ଉଭୟଙ୍କୁ ସ୍ୱାଗତ ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରତିମା ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଅନେକ ତ ପ୍ରଶ୍ନ ଅଛି, କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ ଭଜନରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ପରା ମୋ ଆଖି ରଞ୍ଜନ, ଆଇରେ ମୋର କଳା କାଞ୍ଚନ, ପରା ମୋ ହୃଦୟର ଚନ୍ଦନ, ମୋର କଳା କାଞ୍ଚନ, ତୁ ପରା ମୋ ଆଖି ରଞ୍ଜନ, ଆଇରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ଆଇରେ ମୋର କଳା କାଞ୍ଚନ, ମାଟି ଖଟ ମୁଁ ତୋର ଜୀବନ ଜୀବନ ଜୀବନ, ମୋର କଳା କାଞ୍ଚନ।
ଠିକ୍ ଅଛି। ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ହେଲା ଯେ ମୁଁ ଜାଣିବା ପାଇଁ ଚାହୁଁଛି, ଉଭୟ କଳାକାର ମା ଝିଅ ଉଭୟ ସମ୍ପର୍କରେ ବର୍ତ୍ତମାନର ପିଢ଼ିରେ କଳା ବା ସଙ୍ଗୀତ ଯାହା ଆପଣ ଦେଖୁଛନ୍ତି ଏବଂ ଆପଣ ଯେବେଠୁ ଗୀତ ଆରମ୍ଭ କରିଥିଲେ, କିଛି ଫରକ ଅଛି କି?
ଫରକ ଏତିକି ଅନୁଭୂତି, ମାନେ ମୋର ଯାହା ଅନୁଭୂତି ଅଛି, ଫରକ ଆସୁଛି କ'ଣ କି ଏବେର ଲେଖା ଆଉ ଯେଉଁ ଗାୟକମାନେ ଗାଉଛନ୍ତି ତା ଦେହରେ ଟିକେ ମାନେ ଯଦି ମାର୍ଜିତ ଆସନ୍ତା ବହୁତ ଭଲ ହୁଅନ୍ତା। ତା ମାନେ ଦ୍ୱିଅର୍ଥବୋଧକ ଶବ୍ଦ ଆସୁଛି।
ସେଇଟାରେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଯେଉଁ କଥା ମା ଉଲ୍ଲେଖ କଲେ ଯେ ସମ୍ଭବତଃ କ'ଣ ଫରକ ଦେଖୁଛନ୍ତି ବର୍ତ୍ତମାନ ସଙ୍ଗୀତରେ?
ଆଗରୁ ଯେଉଁ ଗୀତ ଗୁଡ଼ା ଶୁଣୁଥିଲେ ସେଟାକୁ ମନକୁ ଛୁଉଁଥିଲା ଆଣ୍ଡ ସେଇ ଗୀତ ଗୁଡ଼ା ଏବେ ବି ଆମେ ପୁରୁଣା ଗୀତକୁ ଶୁଣିବାକୁ ପସନ୍ଦ କରୁଛେ। କିନ୍ତୁ ଆଜିକା ଜେନେରେସନରେ ଯେତେ ସାରା ସବୁ ଗୀତ ଆସୁଛି, କାହିଁକିନା ଡେଲି ଡେଲି ଗୀତ ବାହାରୁଛି, ଡେଲି ଡେଲି ନୂଆ ନୂଆ କମ୍ପୋଜିସନ୍, ନୂଆ ନୂଆ ଗୀତ ବାହାରୁଛି, ତ କେଉଁଠି ନା କେଉଁଠି ଲୋକମାନେ ସେଇଟାକୁ ମୁଁ ଭାବୁଛି ଯେ ଏତେ ଶୁଣୁନାହାନ୍ତି, କିନ୍ତୁ ପୁରୁଣା ଗୀତ ଶୁଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, କାହିଁକିନା ସେଇ ଟାଇମ୍ର ଲିରିକ୍ସ, ସେଇ ଟାଇମ୍ର ସିଙ୍ଗର ଯେଉଁମାନେ ଅଛନ୍ତି, ସେଇ ଟାଇମ୍ର ଯେଉଁ କମ୍ପୋଜିସନ୍, ସେଇଟାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି।
କିନ୍ତୁ ଏମିତି ବି ହୁଏ ଯେ ଆମେ ତ ଆଗକୁ ବଢ଼ିବାକୁ ପଡ଼ିବ, ଚେଞ୍ଜ is life. ତ ସେଇ ପରିବର୍ତ୍ତନ ଭିତରେ ଆମେ କାହିଁକି ବର୍ତ୍ତମାନର ସ୍ଥିତିକୁ ଲୋକଙ୍କ ଭିତରେ ପହଞ୍ଚି ପାରୁନାହାନ୍ତି?
ଲୋକଙ୍କ ପାଖକୁ ପହଞ୍ଚି ପାରୁନି ହୁଏତ ମେ ବି ଆଗରୁ ଯେଉଁ କମ୍ପୋଜିସନ୍ ଗୁଡ଼ା କି ଆଗରୁ ଯେଉଁ ଲିରିକ୍ସ ରହୁଥିଲା ସେଇଟା ମେ ବି ଲୋକଙ୍କୁ ବେଶୀ ପସନ୍ଦ ଆସୁଥିଲା। ଏବେର ହୁଏତ ମେ ବି ଯାହା ବି ଲେଖା ରହୁଛି କି ସେଇଟା ଲୋକଙ୍କୁ ପସନ୍ଦ ଆସୁନି, ସେଥିପାଇଁ ମେ ବି ସେମାନେ ସେଇ ଗୀତକୁ ଶୁଣିବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଯେମିତି ଆପଣ କହିଲେ ଯେ ଲାଇଫ୍ରେ ଚେଞ୍ଜ ଦରକାର, ତ ଆଜିର ବି ଯାହା ବି ସବୁ ଗୀତ ଆସୁଛି, ଯାହା ବି ସବୁ ଲିରିକ୍ସ ରହୁଛି, ସେଟାକୁ ବି ଲୋକମାନେ ଶୁଣିକି ସେଟାକୁ ଆକ୍ସେପ୍ଟ କରିକି ଅଧିକ ମାତ୍ରାରେ ସେଟାକୁ ଶୁଣିବା ଦରକାର।
ଅଧିକ ମାତ୍ରାରେ ପସନ୍ଦ ବି ଆପଣଙ୍କ ମା ଜଣେ କଣ୍ଠଶିଳ୍ପୀ।
ଆଜ୍ଞା।
କିନ୍ତୁ ଆପଣ ନୃତ୍ୟ କ୍ଷେତ୍ରକୁ ଆସିଲେ, ତ କିଭଳି ଭାବରେ ନୃତ୍ୟ ପ୍ରତି ଆପଣଙ୍କର କାହିଁକି ଆକର୍ଷଣ ବଢ଼ିଲା ବା ନୃତ୍ୟକୁ ଆପଣ ଏତେ ମାତ୍ରାରେ ଭଲ ପାଇବାର କ'ଣ କାରଣ?
ଫାର୍ଷ୍ଟ ହେଲା ଯେତେବେଳେ ମୁଁ ଛୋଟ ଥିଲି, ମୋତେ 2 ବର୍ଷ 2.5 ବର୍ଷ ହେଇଥିଲା, ସେତେବେଳେ ଟିଭିରେ ଭେରାଇଟିଜ୍ ଡାନ୍ସ ଦେଖେ, ମଡ଼ର୍ଣ୍ଣ ବି ଦେଖେ, ଓଡ଼ିଶୀ ବି ଦେଖେ, ଅଲଗା ଅଲଗା ଡାନ୍ସ ସବୁ ଦେଖେ। ତ ସେତେବେଳେ ସଂଯୁକ୍ତା ପାଣିଗ୍ରାହୀଙ୍କର ଗୋଟେ ଅଭିନୟ ଦିଏ ଡିଡି ଓଡ଼ିଆରେ ସବୁବେଳେ, ସେ ଅଭିନୟଟା ମୁଁ ଦେଖେ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ତା ସହିତ ଯେଉଁ ମେକଅପ୍, ଯେଉଁ ଗେଟଅପ୍ ସେ ପିନ୍ଧିକି ଅଭିନୟଟା କରନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଘରେ ତାଙ୍କୁ ଦେଖିକି ସେ ଯେମିତି କରୁଥାନ୍ତି ମୁଁ ସେମିତି କରିବା ଷ୍ଟାର୍ଟ କରେ। ତାପରେ ଦିନେ ଘରେ ଦେଖିଲେ, ବାପା ମାମା ଦେଖିଲେ ଯେ ମୁଁ ଦେଖିକି ତାଙ୍କଠୁ ଏମିତି କରୁଛି, ତ ୟାକୁ କେଉଁଠି ଗୋଟେ ଆଡ଼ମିସନ୍ କରିବା ଆଣ୍ଡ ଶିଖେଇବା, ଓଡ଼ିଶୀ ଡାନ୍ସର ଯେମିତି ପ୍ରପର୍ ୱେରେ ଯେମିତି ଶିଖାଯାଏ ସେଟାକୁ ଶିଖେଇବା। ଆଣ୍ଡ ମୁଁ ଏଥିପାଇଁ ଓଡ଼ିଶୀ ପ୍ରତି ଗଲି କାହିଁକିନା ମାମାଙ୍କର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ସେ ଓଡ଼ିଶୀ ଡାନ୍ସକୁ ଶିଖନ୍ତୁ, କିନ୍ତୁ ସେଇ ଟାଇମ୍ରେ ଯେହେତୁ ତାଙ୍କୁ ସେ ଫ୍ୟାସିଲିଟି ମିଳିନଥିଲା, ସେ ସେଇଟା ଶିଖି ପାରିନଥିଲେ ଆଣ୍ଡ ସେଇଟା ସେ ମୋ ମାଧ୍ୟମରେ ଶିଖିବା ପାଇଁକି ଷ୍ଟାର୍ଟ କଲେ।
ଆଗକୁ ଚରିତାର୍ଥ କଲେ। ପ୍ରତିମା ମ୍ୟାଡ଼ାମ୍, ପ୍ରିୟଙ୍କା ତ ତାଙ୍କ କଥା କହିଲେ, ଆପଣଙ୍କର ଏଇ ଯେଉଁ କଳା ପ୍ରତି ଆକର୍ଷଣ ଇଏ ପାରିବାରିକ ଥିଲା ନା କେମିତି କ'ଣ ଥିଲା?
ଆକ୍ଚୁଆଲି ଏଇଟା ମୋ ବାବାଙ୍କ ପାଖରୁ ଆସିଛି। ମୋ ବାବା ଯେତେବେଳେ ମାନେ ଆରମ୍ଭ ହୁଏ ତାଙ୍କର ସକାଳୁ, ସେ ଗୋଟେ ଭଜନ ନିହାତି ଗାଇକି ତାଙ୍କର ନିଦ ଭାଙ୍ଗେ। ତ ସେ ବି କିଛି ଜିନିଷ ଯଦି ବୋଉର ଭୁଲ ହେଇଯାଏ ରୋଷେଇ ବାବଦରେ କି କୌଣସି ଜିନିଷରେ, ସେ ସେଟାକୁ ଗୀତ ମାଧ୍ୟମରେ ହିଁ ତାଙ୍କ ରାଗଟା ହଉ ଅଭିମାନଟା ହଉ ସେ ପ୍ରକାଶ କରନ୍ତି। ତ ସେ ମାନେ ଆପଣଙ୍କ ସମ୍ମୁଖରେ ହିଁ ଗୋଟେ ଗୀତ ଭାଙ୍ଗି ଦେଇପାରିବେ। ତ ନିହାତି ଭଗବାନଙ୍କ ବ୍ଲେସିଂ ଆଉ ବାବାଙ୍କର ସେ କଳାର ଇଏ ମୋ ପାଖେ ଆସିଛି। ତ ମୁଁ ଛୋଟବେଳେ ସେଟା ସପୋର୍ଟ ପାଇନଥିଲି।
ଆଗକୁ ବଢ଼େଇଲେ ତାପରେ।
ଆଫ୍ଟର ମ୍ୟାରେଜ୍ ମୁଁ ସେଟା ଶିଖିଲି।
କେବେ ଅନୁଭବ କଲେ ଯେ ମୁଁ ଯାହା ଗାଉଛି ସମ୍ଭବତଃ ଲୋକ ତାକୁ ଭଲ ପାଉଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚୁଛି? କାରଣ ସଙ୍ଗୀତ ବି ଗୋଟେ ଥେରାପି। ଅନେକ ସମୟରେ ଆମେ ବି ଯେତେବେଳେ ଷ୍ଟ୍ରେସ୍ରେ ଥାଉ ବା ଆମକୁ ଟିକେ ଭଲ ନ ଲାଗେ, ଆମେ ଗୋଟେ ଗୀତ ଖୋଜୁ ଯେ କେଉଁ ଗୀତଟା ଆମକୁ କିଛି ମାତ୍ରାରେ ଇନଷ୍ଟାଣ୍ଟ ରିଲିଫ୍ ଦେବ। ଆପଣଙ୍କୁ କେବେ ଅନୁଭବ ହେଲା ଯେ ନାଇଁ, ମୋ କଣ୍ଠରେ ବାହାରୁଥିବା ଗୀତଟି ଅନ୍ୟମାନଙ୍କୁ ଭଲ ଲାଗୁଛି?
କାହାକୁ ଭଲ ଲାଗିବ ନ ଲାଗିବ ବୋଲି ମୁଁ ଗାଇନଥିଲି। ଯେତେବେଳେ ଛୋଟ ଥିଲି, 6-7 ବର୍ଷର ଥିଲି, ମୋ ବାବାଙ୍କର ସକାଳ ହୁଏ ମୋ ଭଜନ ଶୁଣିକି। ତ ସେତେବେଳେ ମୋତେ ମୋ ବାବା ଯେହେତୁ ଭଲ ପାଆନ୍ତି, ଜନ୍ମଦାତା ଜନ୍ମଦାତ୍ରୀ ଯେଉଁଠି ଗୀତକୁ ଭଲ ପାଆନ୍ତି, ସେଇଟା ମୋତେ ବହୁତ ପ୍ରେରଣା ଦେଲା। ଛୋଟବେଳେ ଏମିତି ବାବା କହନ୍ତି, କେଉଁଠି ଫଙ୍କସନ୍ ହେଲେ, କେଉଁ ମନ୍ଦିରରେ କିଛି କଲଚରାଲ ପ୍ରୋଗ୍ରାମ୍ ହେଉଥିଲେ, ତୁ ଗୋଟେ ଗାଇଦେ। ତ ମୁଁ ସେଠି ଗାଇ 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 ମାନେ ଜଲ୍ଦି ମୋର ଯେତେବେଳେ ମ୍ୟାରେଜ୍ ହେଇଗଲା, ମୁଁ କିଛି ବିଧିବଦ୍ଧ ଶିକ୍ଷା ନେଇନଥିଲି ଛୋଟବେଳେ। କିନ୍ତୁ ଆଫ୍ଟର ମ୍ୟାରେଜ୍ ସେଟା ହଜବେଣ୍ଡ ଦେଖିପାରିଲେ ମୋ ପାଖେ ସେଇ କଳାଟା ଅଛି। ମୋତେ କହିଲେ, ଯଦି ଗାଉଛ ତାହେଲେ ବିଧିବଦ୍ଧ ଶିକ୍ଷା ନିଅ ଆଉ ଗାଅ। ତ ମୋ ଗୁରୁ ଭାଗୀରଥୀ ନାୟକ ସାର୍ଙ୍କ ପାଖେ ମୁଁ ବିଧିବଦ୍ଧ ଶିକ୍ଷା ନେଲି, 7 ବର୍ଷର ଶିକ୍ଷା ନେଲି। ତାପରେ ଗାଉଛି ଆଉ ପଛକୁ ଚାହିଁନି। ଲୋକ କେତେ ଦୂର ଗ୍ରହଣ କରିବେ ନ କରିବେ, ସେଟା ଲୋକଙ୍କ ଉପରେ ନିର୍ଭର କରେ। ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ।
ହୁଁ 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 କିନ୍ତୁ ଏ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ରହିଲା ଯେ ଆମେ ଯାହା କରିବା, ଆପଣ ଲେଖାଲେଖି କରନ୍ତୁ ବା ଆପଣ ସଙ୍ଗୀତ କ୍ଷେତ୍ରରେ ରୁହନ୍ତୁ, ଆପଣ ଅଭିନୟ କରନ୍ତୁ, ତାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ଆସିବା ଦରକାର। ଅର୍ଥାତ୍ ଆପଣ ତାକୁ ଆପଣଙ୍କର ଯେଉଁ ଗୀତ ରେକର୍ଡ଼ିଂ ହେଲା କି କ'ଣ, ସେଇ ସବୁ କ୍ଷେତ୍ରରେ କେମିତି କ'ଣ ଆପଣଙ୍କର କାମ ଚାଲିଛି?
ଗୀତ ରେକର୍ଡ଼ିଂ ମୁଁ ନିଜେ ଘରେ ଆମର କାରାଓକେରେ, ଷ୍ଟାର ମେକରରେ ନିଜେ ଗାଇକି ଗୀତ ଛାଡ଼େ। ୟୁଟ୍ୟୁବରେ ଅଳ୍ପ ଅଳ୍ପ ଛାଡ଼ିଛି, କାରଣ ସବୁ ଜିନିଷ କରିବାକୁ ହେଲେ ଆପଣଙ୍କୁ ସମୟ ଦରକାର, ଭଲ ଲିରିକ୍ସ ଦରକାର। ମୋତେ ଟିକେ ମନ ମୁତାବକ ଗୀତ ନହେଲେ ମୁଁ ଗାଇବାକୁ ଚାହେଁନି, ଯାହାର କି ୱାର୍ଡ଼ିଂସ୍ ଦ୍ୱିଅର୍ଥବୋଧକ ନଥିବ। ଆଉ ଭଜନ ତ ପ୍ରାୟ ଭଲ କିଛି ବେଶୀ ରହୁନି ଦ୍ୱିଅର୍ଥ।
ଅସୁବିଧା ନାହିଁ।
ଅସୁବିଧା ନାହିଁ। ଯଦି ଅଲଗା ବି ଗୀତ ହେଲା, ମୁଁ ଦେଖିକି ଟିକେ, ମୁଁ ମୁଡି ଟିକେ ଦେଖିକି ଗାଏ, ସେମିତି ନୁହେଁ କି ଯାହା ହେଲେ ଗାଏ।
ଆଉ ଗୋଟେ ଗୀତ ଆମେ ଶୁଣିବା ପ୍ରିୟଙ୍କା ମାଙ୍କ କଣ୍ଠରୁ।
ନିହାତି।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
ବହୁତ ସୁନ୍ଦର। ପ୍ରିୟଙ୍କା, ଆସିବି ଆପଣଙ୍କ ପାଖକୁ। ଯେତେବେଳେ ଓଡ଼ିଶୀ କଥା ପଡ଼େ, ଯେମିତି ଆପଣ ଉଲ୍ଲେଖ କଲେ ଯେ ସେ ଯେଉଁ କଷ୍ଟ୍ୟୁମ୍, ସେଇ ଯେଉଁ ମୁଦ୍ରା, ଆମେ ଯେଉଁମାନଙ୍କର ଏଇଠି ମୁଁ ବହୁତ ଲୋକଙ୍କର ଇଣ୍ଟରଭ୍ୟୁ କରିଛି ଏବଂ ମୋତେ ଲାଗେ ଯେ ଓଡ଼ିଶୀକୁ ତାର ଯେଉଁ ଅଧ୍ୟବସାୟ ବା ତାକୁ ଅଧ୍ୟୟନ କରିବା ଏତେଟା ସହଜ ନୁହେଁ। ସେ ସବୁଥିରେ ଟିକେ ଏପଟ ସେପଟ ହେଲେ ବି ଅସୁବିଧା ହେଇଯାଏ। ତ ତାକୁ କିଭଳି ଭାବରେ ସେଇ ଦିଗଟି କେତେ ଗୁରୁତ୍ୱପୂର୍ଣ୍ଣ? ଗୋଟେ ନୂଆ ପିଲା ବର୍ତ୍ତମାନ ଯେତେବେଳେ ଓଡ଼ିଶୀ କ୍ଷେତ୍ରକୁ ଆସିବ, ସେ ଚାହିଁବ ଶିଖିବା ପାଇଁ, ଜଣେ ନୃତ୍ୟଶିଳ୍ପୀ ହିସାବରେ, ଜଣେ ନୃତ୍ୟ ଗୁରୁ ହିସାବରେ ପ୍ରଥମେ ତାର କାମ କ'ଣ ହେବା ଦରକାର ବୋଲି ଆପଣ ପରାମର୍ଶ ଦେବେ?
ପ୍ରଥମେ ଯେତେବେଳେ ଗୋଟେ ପିଲା ନୂଆ ଶିଖିବା ପାଇଁ ଆସିବ ଓଡ଼ିଶୀ, ଫାର୍ଷ୍ଟ ଜିନିଷ ହେଲା ବେସିକ୍ ଷ୍ଟ୍ରଙ୍ଗ ହେବା ଦରକାର। ଯେତେବେଳେ ସେ ଧୀରେ ଧୀରେ ଶିଖିବା ଷ୍ଟାର୍ଟ କରିବ, ଫାର୍ଷ୍ଟ ଜିନିଷ ମୁଦ୍ରା।
କେତେ ବର୍ଷରୁ ଶିଖିଲେ ହେଇପାରିବ?
3 ବର୍ଷର ପିଲାମାନେ ମୋ ପାଖେ ଶିଖୁଛନ୍ତି। ଆଣ୍ଡ ସେଇଟା କି ଆମର ତ ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ। କିଏ ବହୁତ ଟ୍ୟାଲେଣ୍ଟେଡ଼ ଥାଏ, ଇନବର୍ନ କ୍ୱାଲିଟି ଥାଏ କାହାର, କାହାର ନଥାଏ, କିନ୍ତୁ ଇଣ୍ଟରେଷ୍ଟ ଥାଏ ଶିଖିବା ପାଇଁ। ତ ସେଇ ହିସାବରେ ପିଲାମାନଙ୍କର ଫାର୍ଷ୍ଟ ମୁଁ ମୁଦ୍ରା କରାଏ। ତାପରେ ଯେଉଁ ବି ଜିନିଷଟା ଶିଖନ୍ତୁ, ସେଟା ଗୋଟେ ଷ୍ଟେପିଂ କରୁଛନ୍ତି, ଚୌକ ବସୁଛନ୍ତି, ମାନେ ଚୌକର ହାତଟା କେମିତି କରିଲେ ତାଙ୍କର ସେ ହାତଟା ଚୌକରେ ରହିବ। କାହିଁକିନା ଛୋଟ ଛୋଟ ପିଲା ହୁଅନ୍ତୁ, ସେମାନେ ହାତଟା କନଷ୍ଟାଣ୍ଟ ଗୋଟେ ସେକେଣ୍ଡ ପାଇଁ ବି ଫାର୍ଷ୍ଟ ରଖିପାରିବେ ନାହିଁ। ତ ତାର ଟ୍ରିକ୍ସ ଅଛି କି କେମିତି ତୁମେ ଚୌକଟା ରଖିଲେ, କ'ଣ ୟୁଜ୍ କଲେ ତୁମେ ସେ ଚୌକଟା ରଖିପାରିବ। ତ ମୁଁ ସେମାନଙ୍କୁ ଗାଇଡ଼ କରେ, ତୁମେ ତୁମ ଘରେ ଗଲେ କାନ୍ଥ ପାଖରେ ଠିଆ ହେବ, ହାତଟାକୁ ଭଲକି ରଖିବ, କାନ୍ଥରେ ଆଉ ଯାଇକି ହାତଟା ରଖିବ। କ'ଣ ହେଲା, ତାଙ୍କୁ ସପୋର୍ଟ ମିଳିଗଲା, ତାଙ୍କ ହାତ କାଟିଲାନି। ତ ୟା ଦ୍ୱାରା ସେମାନଙ୍କର ଅଭ୍ୟାସ ହେଇଗଲା। ତାପରେ ଧୀରେ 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 ମୁଁ ତାଙ୍କୁ ଆଣିକି କ୍ଲାସ୍ରେ ବିନା ସପୋର୍ଟରେ ଠିଆ କରାଏ, ଯେଉଁଠିକି ତାଙ୍କର ଚୌକଟା ପୁରା ବେସିକ୍ ସେଠି ଷ୍ଟ୍ରଙ୍ଗ ହେଇଗଲା। ସେମିତି ବିଭିନ୍ନ ବିଭିନ୍ନ ଟେକ୍ନିକ୍ ଅଛି, ଯେଉଁଟାକି ପିଲାମାନଙ୍କୁ ଇଜି ହେଇଯାଏ ଶିଖିବା ପାଇଁ।
ଶିଖିବା ପାଇଁ, ଠିକ୍ ଅଛି। ଆଉ ଗୋଟିଏ ପ୍ରିୟଙ୍କା କଥା ହେଲା ଯେ ଓଡ଼ିଶୀ ଗୋଟେ ପାରମ୍ପରିକ ନୃତ୍ୟ। ଇଏ ଆମର ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଆମ ପାଖରେ କିଛି ଚ୍ୟାଲେଞ୍ଜେସ୍ ରହିଛି ଓଡ଼ିଶୀ ପାଇଁ? ଆମେ ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସ ହେଲେଣି, କିନ୍ତୁ ଇଏ ଯେଉଁ ନୃତ୍ୟରେ ବି ଆହୁରି କିଛି ନୂଆ ଦିଗ ଅଛି କି? କାରଣ ଗୁରୁ ହରପ୍ରସାଦ ଦାସଙ୍କ କଥା ଦେଖନ୍ତୁ ବା ଯେଉଁମାନେ ପୁରୁଣା ଗୁରୁ, ଯେଉଁମାନେ ଯେଉଁ ଯେଉଁ ଫର୍ମାଟ୍ କାଢ଼ିଛନ୍ତି, ସେଥିରେ ବି କିଛି ପରିବର୍ତ୍ତନ ଆସିଲାଣି କି?
ପରିବର୍ତ୍ତନ ଏଇଆ ଆସିଲାଣି କି ଆଗରୁ କ'ଣ କି ଓଡ଼ିଶୀକୁ ଯେଉଁମାନେ ବି ଆମର ଆଦ୍ୟ ଗୁରୁମାନେ ଅଛନ୍ତି, ଯେମିତିକି ଗୁରୁ ପଙ୍କଜ ଚରଣ ଦାସ ଅଛନ୍ତି, ଗୁରୁ ଡକ୍ଟର ଦେବପ୍ରସାଦ ଦାସ ଅଛନ୍ତି, ଗୁରୁ କେଳୁଚରଣ ମହାପାତ୍ର ଅଛନ୍ତି, ତ ସେମାନେ ଯେଉଁ ବି ସବୁ ଟେକ୍ନିକ୍ସ ବାହାର କରିଥିଲେ କି ଯାହା ବି ସବୁ ଓଡ଼ିଶୀର ସବୁ ଅଭିନୟ ହଉ, ଆମର ମଙ୍ଗଳାଚରଣ ହଉ, ବଟୁ ହଉ, ମୋକ୍ଷ ହଉ, ସ୍ଥାୟୀ ହଉ, ଏଗୁଡ଼ା ସବୁ ଆଗରୁ ଗୋଟେ ଗୋଟେ ମାନେ ଯେମିତି ଓଡ଼ିଶୀର ପାଞ୍ଚ ପ୍ରକାର ନୃତ୍ୟ ଅଛି ଯେଉଁଟା ମୁଁ କହିଲି, ତାକୁ ଛାଡ଼ିକି ଏବେ ଲୋକ କ'ଣ କରୁଛନ୍ତି, ମଡ଼ର୍ଣ୍ଣ ଗୀତରେ ଆଣିକି ଓଡ଼ିଶୀକୁ ପୁରଉଛନ୍ତି। ଯେଉଁଟାକି ଠିକ୍ ନୁହଁ କି ସେଟା ଦେଖିବାକୁ ବି ଆଖିକି ଭଲ ଲାଗେନି।
ସେଟା ଠିକ୍ ନୁହେଁ।
କିନ୍ତୁ କ'ଣ ପାଇଁ କି ସେମାନେ ଏମିତି କରୁଛନ୍ତି ଆଣ୍ଡ ଓଡ଼ିଶୀକୁ ପଛରେ କ'ଣ ପାଇଁ ପକାଉଛନ୍ତି? କାହିଁକିନା ଓଡ଼ିଶୀର ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ବଢ଼ିଆ ବଢ଼ିଆ କମ୍ପୋଜିସନର ଗୀତ ଅଛି। ଯଦି ସେଇ ପୁରୁଣା ଗୀତକୁ ଏବେ ଆମେ ଆଣିକି କମ୍ପୋଜ କରିକି ଲୋକଙ୍କ ଆଗରେ ସେଟାକୁ ଦେଖାନ୍ତେ, ତାହେଲେ ଲୋକ ବେଶୀ ସେଟାକୁ ଆକ୍ସେପ୍ଟ କରନ୍ତେ।
ଆଉ ଗୋଟିଏ କଥା ପ୍ରତିମା ମ୍ୟାଡ଼ାମ୍, ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ସଙ୍ଗୀତ କଥା ଆମେ ଯେତେବେଳେ ଚର୍ଚ୍ଚା କରନ୍ତି, ସଙ୍ଗୀତରେ କେଉଁ କ୍ଷେତ୍ରଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଜଣେ କଣ୍ଠଶିଳ୍ପୀ ଲିରିକ୍ସ ତ ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଲିରିକ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଆପଣଙ୍କର ସ୍ୱର ସଂଯୋଜନା, ସଙ୍ଗୀତ ନିର୍ଦ୍ଦେଶନା। କିନ୍ତୁ ବର୍ତ୍ତମାନ ପାଇଁ ସଙ୍ଗୀତରେ ଆମକୁ ତ ଟିକଟକ୍ ବି ଆସିଲା, ୟୁଟ୍ୟୁବ୍ ବି ଆସିଲା, ଆମ ପାଖରେ ଟେକ୍ନୋଲୋଜି ବହୁତ ଅଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ କ'ଣର ଅଭାବ ରହିଛି ଯେଉଁଥିପାଇଁ ଗୀତ ଗୁଡ଼ିକ ଅଧିକ ଭଲ ହେଇପାରୁନାହିଁ?
ଆଜିକାଲି କ'ଣ ହେଉଛି କି, ମାନେ ଜଣେ ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ମୋ ପିଲା ବିଧିବଦ୍ଧ ଶିକ୍ଷା ନ ନେଇକି ବର୍ଷେ 2 ବର୍ଷ ଶିଖିକି ସେ ଷ୍ଟେଜ୍ରେ ପରଫର୍ମାନ୍ସ ଦେଉ। ମୋ କହିବା କଥା, ପରଫର୍ମାନ୍ସ ଦିଅନ୍ତୁ, କିନ୍ତୁ ବେସିକ୍ କି ଷ୍ଟ୍ରଙ୍ଗ କରନ୍ତୁ। ଯେଉଁ ସାରେ ଗାମା ପାଧା ନିଶା ଆମର ଅଛି, ଯେଉଁ ସାତଟି ସ୍ୱର ଅଛି, ତାକୁ ଆଗେ ଚିହ୍ନନ୍ତୁ, ସେଥିରେ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଦେଖିବେ ଆପଣ ସକ୍ସେସ୍ ନିହାତି ପାଇବେ। ତ ସେଥିପାଇଁ ମୋ କହିବା କଥା, ଭଲ କି ଆଗେ ଶିଖନ୍ତୁ, ତେଣୁ ଶିଖିକି ତାପରେ ଯାହା ଷ୍ଟେଜ୍
ଯଦି ଭୁଲ ବାପା ମାଙ୍କର ନା ଭୁଲ ପିଲାଙ୍କର?
ଭୁଲ ଏଠି କାହାର ଆମେ ଦବାନି, କିନ୍ତୁ ମୋ କହିବା କଥା, ସମୟକୁ ଅପେକ୍ଷା କରନ୍ତୁ। ଆପଣ ଧୀରେ ସୁସ୍ଥେ ଦେଖିବେ, ପାହାଞ୍ଚ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚଢ଼ିଲେ, ଆପଣଙ୍କର ଅଳଙ୍କାରରେ ଯେତେବେଳେ କି ସାରେଗାମା ପାଧାନି ସୁରରେ ଯେତେବେଳେ ଆସିଯିବ, ପୁରା ପ୍ରପର୍ ୱେରେ ଆପଣ ସୁରକୁ ଜାବୁଡ଼ି ଧରିବେ, ସେତେବେଳେ ଆପଣଙ୍କର ଜମା କିଛି ଏପଟ ସେପଟ ହେବନି। ତ ମୋ କହିବା କଥା, ପେସେନ୍ସ ରଖନ୍ତୁ। ଗୋଟେ ଜିନିଷ ଶିଖୁଛନ୍ତି ମାନେ ତାକୁ ଶିଖନ୍ତୁ ଭଲ କି, ତାପରେ ପରଫର୍ମାନ୍ସ କରନ୍ତୁ। ଜମା କିଛି ମାନେ ଜଲ୍ଦିରେ କିଛି କରନ୍ତୁନି, ସେଟା ମାନେ କ୍ଷଣସ୍ଥାୟୀ। ସଫଳତା ପାଇବେ ସେଟାରେ, ମାନେ ପାଇବେ ତ ନିହାତି, କିନ୍ତୁ ଅଳ୍ପ ଶିକ୍ଷାରେ ସଫଳତା ପାଇବାର ପଛରେ ସମସ୍ତେ ଧାଇଁଛନ୍ତି, ସେଇଥିପାଇଁ ଆଜି ଟିକେ ଅସୁବିଧା ହେଉଛି। ତ ପ୍ରାକ୍ଟିସ୍ କରନ୍ତୁ, ସଫଳତାର ଶିଖର ଛୁଇଁବାକୁ ଆପଣଙ୍କୁ ବେଶୀ ଦୂର ନାହିଁ।
ସମାନ କଥା ଯଦି ପ୍ରିୟଙ୍କା ଏଇଠି ବି ଲାଗୁ ହେବ ଯେ ଯିଏ ଯେତେବେଳେ ପିଲାଟେ ଆସୁଛି, ବର୍ଷେ ପରେ ବାପା ମା କହୁଛନ୍ତି ତାକୁ ଷ୍ଟେଜ୍ରେ ଆପଣ ଛାଡ଼ନ୍ତୁ, ସିଏ ପରଫର୍ମ କରିବ। ଆପଣଙ୍କୁ ଲାଗୁଛି ସେଇ ଜିନିଷଟା ଯେ ଗୋଟେ କମ୍ପ୍ଲିଟ୍ ଏଜୁକେସନ୍ ଦରକାର, ଆପଣ ନୃତ୍ୟ ହେଉ, ଅଭିନୟ ହେଉ, ଆପଣଙ୍କର ସଙ୍ଗୀତ ହେଉ, ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା ପରେ ସେଇ କ୍ଷେତ୍ର ବି ନୃତ୍ୟ କ୍ଷେତ୍ରରେ ଲାଗୁ ହେବ କି ସେ କଥା?
ନିହାତି ଭାବରେ ଲାଗୁ ହେବ, କାହିଁକିନା ଆମର ଯେଉଁ ଓଡ଼ିଶୀର ଯେଉଁ ଏଜୁକେସନ୍ ଯେମିତି ଆପଣ କହିଲେ, ତାକୁ କମ୍ପ୍ଲିଟ୍ କରି ସେମିତି ତ କମ୍ପ୍ଲିଟ୍ ତ ନାହିଁ, କାହିଁକିନା ଏବେ ରିସର୍ଚ୍ଚ ବି କରୁଛନ୍ତି ତା ଉପରେ ଦେଇକି। କିନ୍ତୁ ଗୋଟେ ପିଲା ଯେତେବେଳେ ଷ୍ଟାର୍ଟ କରୁଛି ଶିଖିବା ଓଡ଼ିଶୀ, ଆମେ ତାକୁ ବିଭିନ୍ନ ଜିନିଷ ଶିଖାଉଛୁ ସେଥିରେ, ଯେମିତି ଏକ୍ସପ୍ରେସନ୍ ହେଇଗଲା, ମୁଦ୍ରା ହେଇଗଲା, ବିଭିନ୍ନ ଷ୍ଟେପିଂ ହେଉଛି, ବିଭିନ୍ନ ଏକ୍ସରସାଇଜ୍ ହେଉଛି। ତ ବର୍ଷକ ଭିତରେ ସେ ପିଲାଟା ଯେତିକି ଜିନିଷ ଶିଖିଛି, ତାକୁ ଆମେ ନେଇକି କିଛି ଗୋଟେ ତାକୁ ଓଡ଼ିଶୀ ତ ସେ ବର୍ଷକରେ ଷ୍ଟେଜ୍ରେ ପରଫର୍ମ କରିପାରିବ ନାହିଁ, କିନ୍ତୁ ସେତିକି ଜିନିଷକୁ ନେଇକି ହୁଏତ ଆମେ ତାକୁ ଗୋଟେ ଛୋଟ ସମ୍ବଲପୁରୀ ଗୀତଟେ କି ଛୋଟ ଜଗନ୍ନାଥଙ୍କ ଭଜନଟେ, କାହିଁକିନା ଆଜିକାଲି ପିଲାମାନଙ୍କର ଏନକରେଜମେଣ୍ଟ ହେଲା ଷ୍ଟେଜ୍ରେ ପରଫର୍ମ କରିବା। ଗୋଟେ ଜାଗାରେ ଷ୍ଟେଜ୍ରେ ପରଫର୍ମ କରିକି ସେମାନେ ସାର୍ଟିଫିକେଟ୍ ପାଇକି, ପ୍ରାଇଜ୍ ପାଇକି ଆସିଲେ ସେଟା ତାଙ୍କୁ ଏନକରେଜମେଣ୍ଟ କରେ ପୁଣି ନେକ୍ସଟ ଲେଭେଲକୁ ଯିବା ପାଇଁକି। ତ ମୁଁ ଏଇଆ କରେ କି ଯେଉଁ ପିଲାମାନେ ଟିକେ 6 ମାସ ହଉ, 8 ମାସ ହଉ, ବର୍ଷେ ହଉ, ଟିକେ ଶିଖିବା ଷ୍ଟାର୍ଟ କଲେଣି, ମୁଁ ଦେଖିଲିଣି ଯେ ସେମାନେ ଷ୍ଟେଜ୍କୁ ଯାଇକି ଷ୍ଟେଜ୍ରେ ଠିଆ ହେଇକି ପରଫର୍ମ କରିପାରିବେ, ତ ସେମାନଙ୍କୁ ଛୋଟ ଛୋଟ ଭଜନ ହଉ, ସମ୍ବଲପୁରୀ ହଉ, ଏଇସବୁ ଜିନିଷ ଶିଖେଇକି ମୁଁ ସେମାନଙ୍କୁ ଷ୍ଟେଜ୍ରେ ଠିଆ କରେ। କିନ୍ତୁ ଯେଉଁମାନେ ଆଜିକାଲି ଭାବୁଛନ୍ତି ଯେ ଆମେ ସର୍ଟ ଟର୍ମ ଜିନିଷ କରିକି ଆଗକୁ ସାଙ୍ଗେ ସାଙ୍ଗେ ବଢ଼ିକି ପଳେଇବୁ କି ଯେଉଁ ରିଆଲିଟି ଶୋକୁ ଯାଉଛନ୍ତି ହେରି, ଟିକେ ନାକୁ ଓଡ଼ିଶୀର କିଛି ଅଙ୍ଗଭଙ୍ଗୀ, ଟିକେ ନାକୁ ଏକ୍ସପ୍ରେସନ୍, ଟିକେ ନାକୁ ମୁଦ୍ରା ଏଇଟା ଶିଖିଦେଇକି ଆମେ ଆଗକୁ ପଳେଇବୁ, ସେଇ ଜିନିଷଟା ହେଇପାରିବନି। କାହିଁକିନା ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ଅଛନ୍ତି, ଯେଉଁମାନେ ବହୁତ କଷ୍ଟ କରିକି ଆଜି ଆସିକି ତାଙ୍କର ଏଇ ସଫଳତା ପାହାଞ୍ଚରେ ପହଞ୍ଚିଛନ୍ତି। ତ ସର୍ଟ ଟର୍ମ କରିହେବ ନାହିଁ।
ସର୍ଟ ଟର୍ମ କେବେ ନୁହେଁ। ପ୍ରିୟଙ୍କା, ଆଉ ଟିକିଏ ଖାଲି ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଜୀବନରେ ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଥିଲା ନୃତ୍ୟ ପ୍ରସଙ୍ଗରେ? ନୃତ୍ୟ କ୍ଷେତ୍ରରେ ଆପଣଙ୍କୁ କେଉଁ ମୋମେଣ୍ଟ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ସେମିତି ତ ଛୋଟବେଳୁ ବହୁତ ମୋମେଣ୍ଟ ଅଛି, ଯେଉଁଟାକି ମାନେ ପରଫର୍ମ କରିକି ଆସିଲା ପରେ ନିଜକୁ ମନରେ ଯେଉଁ ଶାନ୍ତିଟା ମିଳେ, ସେ ଶାନ୍ତିଟା ମିଳେ। କିନ୍ତୁ ଏବେ ରିସେଣ୍ଟ ମୋର ଯେଉଁ ନୃତ୍ୟ ଅନୁଷ୍ଠାନ ଅଛି ନୃତ୍ୟ ନିପୁଣା, ଯେଉଁଥିରେ କି ମୁଁ ଡାଇରେକ୍ଟର ଅଛି ଆଣ୍ଡ ମୋ ମା ଫାଉଣ୍ଡର ଆଣ୍ଡ ଆଡ଼ଭାଇଜର ଅଛନ୍ତି। ତ ଆମକୁ ନୃତ୍ୟ ନିପୁଣାକୁ ଗୋଟେ ଚାନ୍ସ ମିଳିଥିଲା, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଆମକୁ ଡାକିଥିଲା ହାଇଦ୍ରାବାଦର ଶିଳ୍ପରାମମରେ ପରଫର୍ମ କରିବା ପାଇଁ। ତ ଆମେ 6 ଜଣ ୱିଥ୍ ମଦର, ମାନେ ସିଏ ବି ଓଡ଼ିଶୀ ପରଫର୍ମ କରିଥିଲେ। ତ ସେଇ ଯେଉଁ ଚାନ୍ସଟା ଆମ ପାଖକୁ ଆସିଥିଲା, ତାପରେ ଆମେ ପ୍ରିପେୟାର କରିଥିଲୁ। ଆଣ୍ଡ ତାଙ୍କର ଗୋଟେ ଛୋଟବେଳଠୁ ଇଚ୍ଛା ଥିଲା ଯେ ସେ କେଉଁଠି ଗୋଟେ ଷ୍ଟେଟ୍ ହଉ କି ନ୍ୟାସନାଲ୍ ହଉ, ସେ ଟିକେ ଓଡ଼ିଶୀ ପରଫର୍ମ କରିବେ। ତ ଏମିତି ତ କରନ୍ତି, ଫୋକ୍ ଭଜନ ଗୀତରେ କରନ୍ତି, କିନ୍ତୁ ଓଡ଼ିଶୀ କେଉଁଠି ଯାଇକି ଷ୍ଟେଜ୍ରେ ପରଫର୍ମ କରିନଥିଲେ। ତ ଯେତେବେଳେ ତାଙ୍କର ଏଇ ଇଚ୍ଛାଟା ଥିଲା, ମୁଁ କହିଲି ଏଇଟା ଗୋଟେ ଭଲ ଷ୍ଟେଜ୍ opportunity, ଆମେ ଏଇଟାକୁ କରିପାରିବା।
Opportunity,
ଆମେ 6-7 ଜଣ ଆମେ ଭଲ କି ପ୍ରିପେୟାର କରିକି ଯାଇଥିଲୁ ହାଇଦ୍ରାବାଦରେ ପରଫର୍ମ କରିବା ପାଇଁ। ଆଣ୍ଡ ସିଏ ବି ସେଥିରେ ପରଫର୍ମ କରିଥିଲେ, ଓଡ଼ିଶୀ ପରଫର୍ମ କରିଥିଲେ, ସମ୍ବଲପୁରୀ ପରଫର୍ମ କରିଥିଲେ। ଆଣ୍ଡ ସେଠାରେ ଯେଉଁମାନେ ଅଡ଼ିଏନ୍ସ ଥିଲେ, ଓଡ଼ିଆ ବି ଥିଲେ, ନନ୍ ଓଡ଼ିଆ ବି ଥିଲେ, ଫରେନର୍ ବି ଥିଲେ। ଆଣ୍ଡ ସେ ଆମ ପ୍ରୋଗ୍ରାମକୁ ଏତେ ଆପ୍ରିସିଏଟ୍ କରିଥିଲେ ଯେ ମୁଁ ମାନେ ଆସିଲା ପରେ ଯେତେବେଳେ ଭିଡ଼ିଓସ୍ ଦେଖିଲି, ରିଭ୍ୟୁଜ୍ ଦେଖିଲି, ପେପର ଫେପରରେ ଫଟୋ ବାହାରିଥିଲା, ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ସବୁ ଆସିକି ଆମର ନେଇଥିଲେ, ରିଭ୍ୟୁଜ୍ ଦେଇଥିଲେ।
ବହୁତ ଖୁସି ଲାଗିଥିଲା।
ସେଇଟା ବହୁତ ଖୁସି ଲାଗିଥିଲା and ଗୋଟେ ଆତ୍ମସନ୍ତୋଷ ସେଇଟା ମିଳିଥିଲା ଯେ ଯାହା ହଉ, ଏତେ ଦିନର ଗୋଟେ ଆଶା ମୋର, ତାଙ୍କର ଦୁଇ ଜଣଙ୍କର, ସେଟା ଗୋଟେ ଫୁଲଫିଲ୍ ହେଲା।
ଫୁଲଫିଲ୍ ହେଇଛି। ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଝିଅ ତ ସ୍ୱପ୍ନ ଦେଖିବ, କିନ୍ତୁ ତା ସହିତ ଆଉ କ'ଣ କାମ ବାକି ଅଛି ଯେଉଁଟା ଆପଣମାନେ ଚାହୁଁଛନ୍ତି କରିବା ପାଇଁ ଏ କ୍ଷେତ୍ରରେ?
କରୋନା ଟାଇମ୍ରେ ଆମେ ମା ଝିଅ କଥା ହେଲୁ। ମୁଁ କହିଲି ସମସ୍ତଙ୍କୁ ଆମେ କିଛି ଡିଷ୍ଟ୍ରିବ୍ୟୁଟ୍ କରୁଛୁ ରାସନ ସାମଗ୍ରୀ ପାଇଁ। କରୋନା ସମୟରେ ମୁଁ ଭାବିଲି ଯେ ଆମେ ନିଜେ ଦେଉଛେ, ଡିଷ୍ଟ୍ରିବ୍ୟୁଟ୍ କରୁଛେ, କିନ୍ତୁ ଆମେ ଯେତେବେଳେ ସମସ୍ତଙ୍କଠୁ ଆମ ନିୟର ଡିଅର୍ ଫ୍ରେଣ୍ଡ ରିଲେଟିଭ୍ସଙ୍କଠୁ କଲେକ୍ଟ କରିକି ଗୋଟେ ଆମାଉଣ୍ଟରେ ଯଦି ନିଡି ପିପୁଲକୁ ଦେଇପାରିବା, ତ ସେଇଟା ଜୀବନରେ ବହୁତ କିଛି ଇଏ ହେଇଯିବ, ମାନେ ମୋର ମନସ୍କାମନା ପୂର୍ଣ୍ଣ ହେବ। ତ ମୁଁ ତାପରେ ଭାବିଲି, କିଛି କଲେକ୍ସନ୍ କଲୁ, ତାକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ତ ଆଜି ଯାଏଁ ବି ମୁଁ ନିଡି ପିପୁଲକୁ ଯେଉଁଠୁ ଦେଖୁଛି, ଏମିତି ନୁହେଁ କି ଯିଏ ରାସ୍ତାଘାଟରେ ହାତ ପତଉଥିବ ସେମାନେ ନିଡି। ନିଡି ମାନେ ଜାଣି ହେବ ଯେଉଁମାନେ ଟିକେ ମନିଟାରୀ ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ସେମାନଙ୍କୁ କିଛିଟା ଦେବାକୁ ମୁଁ ଚାହେଁ।
ଆର୍ଥିକ ଅନଗ୍ରସର ଲୋକ।
ଆଉ ଏବେ ବି ମୁଁ ଘରେ ହଜବେଣ୍ଡ, ପୁଅ ସମସ୍ତେ କିଛି କିଛି କୁକୁରଙ୍କୁ, ଯେଉଁ ରାସ୍ତାରେ ବୁଲନ୍ତି ବୁଲା କୁକୁରଙ୍କୁ, ଡେଲି ମୋର ଗୋଟେ କାମ ହେଲା ସକାଳୁ ସେମାନଙ୍କୁ ଖାଇବାକୁ ଦେବି, ସନ୍ଧ୍ୟାରେ ଖାଇବାକୁ ଦେବି। ତ ଏଇ ଯେଉଁ ଧାରାଟା ମୋ ଲାଇଫ୍ ଲଙ୍ଗ ରଖିବି।
ଏବେ ବି ବଜାୟ ରଖିଛନ୍ତି।
ନିଡି ପିପୁଲକୁ ଆଉ ଷ୍ଟ୍ରେ ଆନିମଲକୁ ମୁଁ ଲାଇଫ୍ ଲଙ୍ଗ ଦେବାକୁ ଏଇଟା ଗୋଟେ ମୋତେ ପ୍ରତିଶ୍ରୁତିବଦ୍ଧ। ଖାଲି ମୁଁ ନୁହେଁ, ମୋ ଫ୍ୟାମିଲିର ହଜବେଣ୍ଡ, ପୁଅ, ଝିଅ ସମସ୍ତଙ୍କୁ କହିଛି ଏଇଟା ଆମେ ବଜାୟ ରଖିବା।
ସମସ୍ତଙ୍କୁ ସେମାନେ ନିଶ୍ଚିତ ଭାବେ। ପ୍ରିୟଙ୍କା, ମୋର ଶେଷ ପ୍ରଶ୍ନ ରହିବ ଯେ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଏହା ଅଛି କି ଯେହେତୁ ଆମର ନୃତ୍ୟ ଅନୁଷ୍ଠାନ ଅଛି ନୃତ୍ୟ ନିପୁଣା, ତାକୁ ଆହୁରି ଆଗକୁ ବଢ଼େଇବୁ, ଆହୁରି ଅଧିକ ଅଧିକ ପିଲାମାନେ ଆସିବେ, ସେମାନଙ୍କୁ ଗୋଟେ ଯେଉଁ ଷ୍ଟେବଲ୍ କରିକି ସେମାନଙ୍କୁ ନେଇକି ପରଫର୍ମ କରାଇବା। ଆଣ୍ଡ ଯେହେତୁ ପାଠ ବି ପଢ଼ୁଛି, ମାଷ୍ଟର୍ସ ବି କମ୍ପ୍ଲିଟ୍ କରିଛି, ତ ଟିକେ ଜବ୍କୁ ଏବେ ମୁଁ ସାଇଡ଼୍ କରିଦେଇକି ଟିକେ ଗଭର୍ଣ୍ଣମେଣ୍ଟ ଯାହା ସବୁ ଅଛି ଆମର ଜବ୍, ସେଇ ଉପରେ ଟିକେ ପ୍ରିପାରେସନ୍ ଚଲେଇଛି। ଯେହେତୁ ପାପା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ତାଙ୍କର ସବୁବେଳେ ଇଚ୍ଛା ମୁଁ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ କରେ, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟିକେ ପ୍ରିପାରେସନ୍ ଚାଲିଛି। ତା ସହିତ ଏପଟେ ଡାନ୍ସ ବି ଚାଲିଛି, ନିଜର ଡାନ୍ସ ବି ଚାଲିଛି, ପିଲାମାନେ ବି ଶିଖୁଛନ୍ତି, ଏମିତି ସବୁ ଚାଲିଛି ଆଉ।
ଅନୁଷ୍ଠାନକୁ ବି ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଠିକ୍ ଅଛି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଉଭୟଙ୍କର ଆହୁରି ଅଧିକରୁ ଅଧିକ ସଫଳତା ମୁଁ କାମନା କରୁଛି। ଅନେକ ଅନେକ ଧନ୍ୟବାଦ, ଆପଣମାନେ ପ୍ରଣାମ ଓଡ଼ିଶା ମଞ୍ଚକୁ ଆସିଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଉ ଜଣେ ଅତିଥିଙ୍କ ସହିତ ଆସନ୍ତାକାଲି ସକାଳ 8ଟାରେ ଦେଖାହେବ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।